ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଏନଟିଏ ପକ୍ଷରୁ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଟପ୍ପର ତାଲିକାରେ 56 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଜେଇଇ ଆଡଭାନ୍ସ ପାଇଁ 2,50,284 ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନ୍ୱେଷ ଶୁଭମ ପ୍ରଧାନ ହୋଇଛନ୍ତି ଓଡ଼ିଶା ଜେଇଇ ଟପ୍ପର। ଶୁଭମ ଟପ୍ପର ହେବା ପରେ ତାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ବର୍ଷ ସାଧାରଣ ବର୍ଗର ଆଶାୟୀଙ୍କ ପାଇଁ ଜେଇଇ ଆଡଭାନ୍ସ ପାଇଁ କଟ୍ ଅଫ୍ 93.23 ରଖାଯାଇଛି। 2023ରେ ଏହା 90.77 ଥିବାବେଳେ 2022ରେ ଥିଲା 88.4। ବୌଦ୍ଧରେ ମାଓବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ। କଣ୍ଟାମାଳ ଥାନା ପଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ମାଓବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ପରେ ବଡ଼ ସଫଳତା ମିଳିଛି। ନିର୍ବାଚନ ପୂର୍ବରୁ ଜୋରଦାର ହୋଇଛି ମାଓ ବିରୋଧୀ ଅଭିଯାନ। କଣ୍ଟାମାଳ ଥାନା ପଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆହୁରି ଅନେକ ମାଓବାଦୀ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ଫଳରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଆଇପିଏଲ୍ କ୍ରିକେଟ ମ୍ୟାଚ୍ ପାଇଁ ବେଆଇନ ଅନଲାଇନ୍ ବେଟିଂ ଚଳାଇଥିବା ବଡ଼ ଧରଣର ରାକେଟକୁ ଧରିଛି ପୁରୀ ପୋଲିସ। ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ହୋଟେଲରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବେଟିଂ। ପୋଲିସ ଖବର ପାଇ ଚଢ଼ାଉ କରିଥିଲା, 5 ଜଣଙ୍କୁ ଗିରଫ କରିଛି। କିଭଳି ଚାଲିଥିଲା ଅନଲାଇନ୍ ବେଟିଂ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଜାରି ରହିଛି ଛାନଭିନ୍। ବିଚ୍ ରାସ୍ତା ଉପରେ ଜେଡିୟୁ ନେତାଙ୍କୁ ଗୁଳି ମାରି ହତ୍ୟା। ବିହାର ରାଜଧାନୀ ପାଟନାରେ ଚାଞ୍ଚଲ୍ୟ। ପୁନପୁନ ବଜାରରେ ଆଜି ଭୋରୁ ଘରକୁ ଫେରୁଥିଲେ ଜେଡିୟୁ ନେତା ସୌରଭ କୁମାର ଓ ତାଙ୍କ ବନ୍ଧୁ। ଏ ସମୟରେ ଦୁଇଟି ବାଇକ୍ରେ 4 ଜଣ ଆସି ଅତର୍କିତ ଗୁଳି ଚଳାଇଥିଲେ। ଫଳରେ ଜେଡିୟୁ ନେତା ସୌରଭ କୁମାରଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଜୋରଦାର ବିକ୍ଷୋଭ। ଆପ୍ ବିଧାୟକ ସୋମନାଥ ଭାରତୀଙ୍କ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇଲା ଆପ୍। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି କେଜରିୱାଲ। ଏହା ବିରୋଧରେ ପ୍ରତିବାଦ ଜାରି ରଖିଛି ଆମ୍ ଆଦମୀ ପାର୍ଟି। ହଜ ଖାସ ମେଟ୍ରୋ ଷ୍ଟେସନ ବାହାରେ ପ୍ରତିବାଦ କରିଛନ୍ତି ଆପ୍ ନେତା। କେଜରିୱାଲଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରିଆସୁଛି ଆପ୍। ପ୍ରଚାର ବେଳେ ରାମ ମନ୍ଦିର କର୍ତ୍ତାରପୁର କରିଡର ଉଲ୍ଲେଖ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ କମିଶନଙ୍କ କ୍ଲିନ୍ ଚିଟ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ କ୍ଲିନ୍ ଚିଟ୍। ପିଲିଭିତ ରାଲିରେ ସମ୍ବୋଧନକୁ ନେଇ ବିରୋଧୀଙ୍କର ଥିଲା ଆପତ୍ତି। ଏହା ଆଚରଣ ବିଧି ଉଲ୍ଲଂଘନ ନୁହେଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ରାମ ମନ୍ଦିର ସମ୍ପର୍କରେ କହିବା ଭୋଟ ପାଇଁ ଅପିଲ ନୁହେଁ। ପିଲିଭିତରେ କଂଗ୍ରେସ ଏସପିଙ୍କୁ ଟାର୍ଗେଟ କରିଥିଲେ ମୋଦି। ରାମ ମନ୍ଦିର ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ ଭିତରେ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ବଡ଼ ଦାବି। ବିଜେପିରେ ସାମିଲ ହେବେ ଟିଏମସି ନେତା। 10ରୁ ଅଧିକ ବଡ଼ ନେତା ଟିଏମସିରେ ସାମିଲ ହେବା ନେଇ ଦାବି କରିଛନ୍ତି ଅଭିଷେକ। ଏଥର ପଶ୍ଚିମବଙ୍ଗରେ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଆଉ ଏହାରି ଭିତରେ ଅଭିଷେକ ବାନାର୍ଜୀଙ୍କ ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନ। 2024ରେ ଆମେଠିରୁ ନିର୍ବାଚନ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଏନେଇ ପୁଣି ଥରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଭିତରେ ଆସନ୍ତା 27ରେ ଆମେଠି ଗସ୍ତ କରିବେ ରାହୁଲ। ମେ 1ରେ ନାମାଙ୍କନ କରିପାରନ୍ତି ରାହୁଲ ଗାନ୍ଧୀ। ୱାୟନାଡରେ ମତଦାନ ପରେ ଆମେଠି ଯାଇପାରନ୍ତି ରାହୁଲ। 2019ରେ କଂଗ୍ରେସର ଗଡ଼ ଆମେଠିରୁ ପରାଜିତ ହୋଇ ଆସିଥିଲେ ରାହୁଲ ଗାନ୍ଧୀ। ବିଜେପି ସାଂସଦ ସ୍ମୃତି ଇରାନୀଙ୍କଠାରୁ ସେ ପରାସ୍ତ ହୋଇଥିଲେ। ଏହାପରେ ରାହୁଲ ଆମେଠିରୁ ଏତେ ସକ୍ରିୟ ନଥିବା ଜଣାପଡ଼ିଛି। ତଥାପି 2024ରେ ରାହୁଲ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ଏଥର ବି ବିଜେପିରୁ ସ୍ମୃତି ଇରାନୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ କନ୍ନୌଜ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ମେ 13ରେ କନ୍ନୌଜ ଆସନ ପାଇଁ ମତଦାନ ହେବ। ପୂର୍ବରୁ ସପା ଅଖିଳେଶ ଯାଦବଙ୍କ ପୁତୁରା ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଜ୍ୱାଇଁ ତେଜ ପ୍ରତାପ ଯାଦବଙ୍କୁ ଏହି ଆସନରୁ ପ୍ରାର୍ଥୀ ଘୋଷଣା କରିଥିଲା। କିନ୍ତୁ ତେଜ ପ୍ରତାପ ନିଜେ ଏହି ଆସନରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ପରେ ଏଠାରୁ ଅଖିଳେଶ ହିଁ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଥିଲା। ଅଖିଳେଶ ଯାଦବଙ୍କ ସମେତ ଯାଦବ ପରିବାରର ମୋଟ 5 ଜଣ ସଦସ୍ୟ ଏବେ ନିର୍ବାଚନ ମଇଦାନରେ ଅଛନ୍ତି। ମାଇନପୁରୀରୁ ଡିମ୍ପଲ ଯାଦବ, ଫିରୋଜାବାଦରୁ ଅକ୍ଷୟ ଯାଦବ, ବଦାୟୁଁରୁ ଆଦିତ୍ୟ ଯାଦବ, ଆଜମଗଡ଼ରୁ ଧର୍ମେନ୍ଦ୍ର ଯାଦବ ଲୋକସଭା ନିର୍ବାଚନ ଲଢୁଛନ୍ତି। ସପାରେ ଏଭଳି ପରିବାରବାଦ ନେଇ ବିଜେପି ଲଗାତାର ଟାର୍ଗେଟ କରିଆସୁଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ମେ 13 ତାରିଖରେ ହେବାକୁ ଥିବା ଭୋଟ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। 4 ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଆଜି ନିଜର ନାମାଙ୍କନ ଭରିବେ। ଦଳୀୟ ନେତା, କର୍ମୀ, ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେବେ ଶାହା। ସୋନପୁରରେ ନିର୍ବାଚନୀ ପ୍ରଚାର ଫୁଙ୍କିବେ ବିଗୁଲ। ବିଜେପି ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଦଳ କିଭଳି ଅଧିକରୁ ଅଧିକ ଆସନ ହାତେଇବ ସେ ନେଇ ଗୁରୁମନ୍ତ୍ର ଦେବେ ଶାହା। ଓ ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ନେତୃତ୍ୱ ଏବଂ କର୍ମୀଙ୍କ ଉଦ୍ଦେଶ୍ୟରେ ଶାହା ତାଙ୍କ ଭାଷଣରେ କ'ଣ କହିବେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହି ମୋଦି ସରକାରଙ୍କ ଯୋଜନା ଓ ମୋଦି ଗ୍ୟାରେଣ୍ଟି ଉପରେ ଫୋକସ୍ କରିବେ, ତା ଉପରେ ନଜର। ବିଜେଡି ଓ ବିଜେପି ପରେ ଏବେ ଜଟଣୀରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଜଟଣୀର ସୀତାରାମ ଛକଠାରୁ ଆରମ୍ଭ କରି ମା ଡମୁଣେଇ ମନ୍ଦିର ଯାଏ ବିଶାଳ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ପରେ ଡମୁଣେଇ ମନ୍ଦିର ପାଖରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ସହ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଓ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର କୈଳାସ କୁଲେସିକା। ବିଜେଡିରୁ ଟିକେଟ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଦଳ ମୋତେ ଧୋକା ଦେଇଛି। ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ କାମ କରିଛନ୍ତି, ଆଗକୁ ବି କାମ ଜାରି ରଖିବେ ବୋଲି କୈଳାସ କହିଛନ୍ତି। ବରୀ ଆସନ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ବିଶ୍ୱରଞ୍ଜନ କର୍ମୀଙ୍କ ସହ ଆସି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ନିଜ ପତ୍ନୀଙ୍କ ସହ ମା ବିରଜାଙ୍କୁ ପୂଜାର୍ଚ୍ଚନା କରି ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ। କଟକରେ ବିଜେଡିର ୱାର୍ଡ ସ୍ତରୀୟ ନିର୍ବାଚନୀ ପ୍ରଚାର ଆରମ୍ଭ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 3 ଓ 5ରେ ଦଳ ପକ୍ଷରୁ ପ୍ରଚାର କରାଯାଇଛି। ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ ଉପସ୍ଥିତ ରହି କର୍ମୀ ଭୋଟରଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ କହିଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ବିଜୟ ଲାଭ କରାଇବା ପାଇଁ କହିଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀ ଗେଲଟୁଆ ପଞ୍ଚାୟତରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମାବେଶ। ଭଦ୍ରକ ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଭଦ୍ରକ ଲୋକସଭା ଆସନର ଦଳୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ବିଜୟୀ କରିବା ପାଇଁ ଅପିଲ କରିଛନ୍ତି। ସଭାରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଜୋନ୍ର 9ଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଦିନରେ ଗ୍ରୀଷ୍ମ ପ୍ରଭାବ ଆଉ ରାତିରେ ଜମୁଛି ନିର୍ବାଚନୀ ପ୍ରଚାର। ସନ୍ଧ୍ୟା ହେଲେ ନେତାମାନେ ଦଳୀୟ କର୍ମୀଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ନିଜେ ବାଇକ୍ ଚଲାଇ ଦଳୀୟ କର୍ମୀଙ୍କ ସହ ପୌର ପରିଷଦର ବିଭିନ୍ନ ୱାର୍ଡରେ ନିର୍ବାଚନ ପ୍ରଚାର କରୁଛନ୍ତି। କଂଗ୍ରେସକୁ ଭୋଟ ଦେଇ ବିଜୟୀ କରିବା ପାଇଁ କୃଷ୍ଣ କୁଲଦୀପ ଅନୁରୋଧ କରିଥିଲେ। କଂଗ୍ରେସ ଆସିଲେ 9ଟି ଇସ୍ତାହାର ଲାଗୁ କରାଯିବ ବୋଲି କୃଷ୍ଣ କୁଲଦୀପ କହିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଛି ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ହେଉଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବାସୁଦେବପୁରରେ ବିଜେପିର କର୍ମୀ ସମାବେଶ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ରୋକିବା ପାଇଁ ମୋଦି ସରକାର ଆସିବା ଦରକାର ବୋଲି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଓ ଲୋକସଭା ପ୍ରାର୍ଥୀ ରବି ନାରାୟଣ ବେହେରା ମତ ରଖିଛନ୍ତି। ଯାଜପୁର ଧର୍ମଶାଳା ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ କର୍ମୀ ସମାବେଶ। ସମାବେଶରେ ବିଜେଡି ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଥିଲେ। ସମାବେଶରେ ସମାବେତ କର୍ମୀମାନେ ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀଙ୍କୁ ସ୍ୱାଗତ ଅଭିନନ୍ଦନ କରିଥିଲେ। ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟକ ଭୋଟରେ ଜିତାଇବାକୁ କର୍ମୀ କର୍ମକର୍ତ୍ତା ଶପଥ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମାରାଥନ ପ୍ରଚାର କାର୍ଯ୍ୟକ୍ରମ, ଯେଉଁଥିରେ ବିଜେପିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଅଂଶଗ୍ରହଣ କରିଥିଲେ। ଜିଲ୍ଲା ବିଜେପିର ସଭାପତି ତଥା ପୂର୍ବତନ ବିଧାୟକ କାନ୍ଦାରା ସୋରେନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ସହ ବିଜେପିର ପଦାଧିକାରୀ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ବିଜେପିର ଲୋକପ୍ରିୟତା, ମୋଦିଙ୍କ ଗ୍ୟାରେଣ୍ଟି ସଫଳତା ହାସଲ କରିବାରେ ସହାୟକ ହେବ ବୋଲି ଉଭୟ ପ୍ରାର୍ଥୀ ଆଶା ରଖିଛନ୍ତି। ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବିଜେପି ଦଳରେ ମିଶିଛନ୍ତି ବୋଲି କହିଛନ୍ତି ଦଳରୁ ଆସିଥିବା କର୍ମୀ। ମୋଦିଙ୍କ ଗ୍ୟାରେଣ୍ଟିକୁ ସଫଳ କରିବେ ବୋଲି ବିଜେପି ଦଳରେ ମିଶିଥିବା କହିଛନ୍ତି। ଜଳଚଞ୍ଚଳ ଜଟଣୀ ରାଜନୀତି। ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ମଇଦାନରେ ନୂଆ ପ୍ରାର୍ଥୀ ଯୁବ ସଂଗଠକ ଭାବେ ପରିଚୟ ପାଇଥିବା ସୁଜିତ ବଳବନ୍ତ ରାୟ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୁବକଙ୍କୁ ନେଇ ସ୍ୱତନ୍ତ୍ର ସଂଗଠନ କରିଥିବା ସୁଜିତ ଚଳିତ ନିର୍ବାଚନରେ ଓହ୍ଲାଇବାକୁ ପ୍ରସ୍ତୁତି କରିଛନ୍ତି। ଜଟଣୀବାସୀ ତାର ପାର୍ଟି ନୁହେଁ, ମାଟିର ପୁଅକୁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି ସୁଜିତ।
ଜଟଣୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ରାଜନୀତିକୁ ସେବା ମନୋଭାବ ନେଇ ଆସିଥିବା ସୁଜିତ। ଛାତ୍ର ଜୀବନରୁ ସମିତି ସଭ୍ୟ ଭାବେ ବିଜୟ ହେବା ପରେ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦିତା କରି ଲୋକଙ୍କର ନିକଟତର ହୋଇଥିଲେ। ନିଜ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସ୍ଥିର କରିଛନ୍ତି ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ପଞ୍ଚୁପଲ୍ଲୀ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଜୋରଦାର ପ୍ରଚାର। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗଦେଲେ ଲେଖାଶ୍ରୀ ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ସହରର 4 ନମ୍ବର ୱାର୍ଡ ପଠାନ ମହଲା ସ୍କୁଲ ଅଞ୍ଚଳ, 6 ନମ୍ବର ୱାର୍ଡ କସବା ମହଲା, 28 ନମ୍ବର ୱାର୍ଡ ଗୋପାଳ ଗାଁ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଏହି ଅବସରରେ ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଲୋକଙ୍କ ସୁବିଧା ପାଇଁ ଅସୁବିଧା ଲୋକଙ୍କ ସହିତ ଆଲୋଚନା କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ହିସାବ ଦେଇଛନ୍ତି। ବାଲେଶ୍ୱରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆଗାମୀ ଦିନରେ ବିକାଶ କାର୍ଯ୍ୟ ଜାରି ରହିବା ସହିତ ଉଭୟଙ୍କୁ ଆଶୀର୍ବାଦ ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କାମିରେ ବିଜେଡିର ଜୋରଦାର ପ୍ରଚାର। ମହିଳା ସମାବେଶ ସହ ଆୟୋଜିତ ମିଶ୍ରଣ ପର୍ବରେ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ। ବରଗଡ଼ର ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର। ମହିଳାଙ୍କ ଆଶୀର୍ବାଦ ସହ ଜନସମର୍ଥନ ଲୋଡ଼ିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ଅଞ୍ଚଳରେ ବାପା ନବ ଦାସଙ୍କର ଦବଦବା ରହିଛି। ନିର୍ବାଚନରେ ଏକତରଫା ଲଢ଼େଇ ହେବ, ଡବଲ ଶଙ୍ଖ ବାଜିବ। ବିଜୟୀ ହେଲେ ଝାରସୁଗୁଡ଼ାକୁ ରାଜ୍ୟର ଦ୍ୱିତୀୟ ବାଣିଜ୍ୟିକ ରାଜଧାନୀ କରି ଦେଖାଇବି ବୋଲି କହିଛନ୍ତି ଦୀପାଳି। ସେମାନଙ୍କ ଉନ୍ନତି ଗାଁର ଉନ୍ନତି ଲକ୍ଷ୍ୟ ରଖିଛି। ସମସ୍ତଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶ ଧାରା ଆଗକୁ ବଢ଼ି ଚାଲିବ ବୋଲି ମହିଳା ସମାବେଶକୁ ସମ୍ବୋଧିତ କରି ଦୀପାଳି ଦାସ କହିଛନ୍ତି।